ଫୋନିର 12 ଦିନ ପରେ ଧୀରେ ଧୀରେ ସ୍ଥିତି ସୁଧୁରୁଥିଲେ ବି ଘର ଭାଙ୍ଗିରୁଜି ଯାଇଥିବାରୁ ଅନେକଙ୍କ ଘରେ ଚୁଲି ଜଳୁନି। ପୁରୀ ଜିଲ୍ଲାର ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଯୋଗାଇବା ପାଇଁ ଅଣ୍ଟା ଭିଡ଼ିଛି ବିଜେଡି। କଣାସ ବ୍ଲକର 11 ପଞ୍ଚାୟତରେ 4 ଦିନ ହେଲା ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ବଣ୍ଟାଯାଉଛି। ଏଥିପାଇଁ ଦଳ ତରଫରୁ ଏକ ରିଲିଫ ଟିମ୍ ଗଠନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 30,000ରୁ ଅଧିକ ଲୋକଙ୍କୁ ଦୁଇ ଓଳି ରନ୍ଧା ଖାଦ୍ୟ ଦିଆଯାଉଥିବା କହିଛନ୍ତି ତଦାରଖ କରୁଥିବା କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ।
ପ୍ରଭାତ ବାବୁଙ୍କ ତରଫରୁ କଟକ ବିଧାୟକ ଆମକୁ ଦେଇଛନ୍ତି। ଆମେ ପ୍ରାୟ 3 ଦିନ ହେଲା ଖାଇଲେଣୁ। ଆଉ ସବୁଠାରୁ ବଡ଼ ବାତ୍ୟା ଏଇଟା ଆମ ପାଇଁ ବହୁତ କ୍ଷତିକାରକ ହେଇଛି। ମୋର 2 ବଖରା ଘର ଭାଙ୍ଗି ଯାଇଛି, ଆଜବେଷ୍ଟ ପଡ଼ି ଆଜବେଷ୍ଟ ଗୁଣ୍ଡ ଗୁଣ୍ଡା ହେଇଯାଇଛି।
ଟଙ୍କା 2000 ପାଇଛୁ, ପଲିଥିନ୍ ପାଇଛୁ, ଚାଉଳ 50 କିଲୋ ପାଇଛୁ।
ଆଉ ରନ୍ଧା ଖାଦ୍ୟ ବି?
ରନ୍ଧା ଖାଦ୍ୟ ବି ପାଉଛୁ 2 ଦିନ ହେଲା।
ଆମମାନଙ୍କୁ କେବଳ ଭଲେଣ୍ଟିୟର ଭାବରେ ଏଠିକି କୁହାଯାଇଛି ଆସିବା ପାଇଁ। ଆମ ସହିତ କିଛି ଭଲେଣ୍ଟିୟର ଅଛନ୍ତି ଯେଉଁମାନେ ସହଯୋଗ କରୁଛନ୍ତି, କିନ୍ତୁ ସମସ୍ତ ଚିନ୍ତାଧାରା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଭଳି ଭାବରେ ଗରିବ ଜନସାଧାରଣ ଏଇଭଳି ଏ ପ୍ରକାର ଏକ ମହାବାତ୍ୟା ଆସିଛି, ବିପତ୍ତି ଆସିଛି, ସେ ବିପତ୍ତିକି ସେ ମୁକାବିଲା କରିବା ପାଇଁ, ଜନସାଧାରଣଙ୍କ ମନରେ କଷ୍ଟ ନ ଆସିବା ପାଇଁ ଅନ୍ତତଃ ଦୁଇଟା ଭାତ ଡାଲମା ଟିକେ ଖାଇବେ।
ସେପଟେ ପୁରୀ ଜିଲ୍ଲାର ବନ୍ୟା ପ୍ରଭାବିତ ପରିବାରଙ୍କୁ ସହାୟତାର ହାତ ବଢ଼ାଇଛି କାନାରା ବ୍ୟାଙ୍କ। କାକଟପୁର ସୋରଭା ପଞ୍ଚାୟତରେ କାନାରା ବ୍ୟାଙ୍କ ତରଫରୁ ପ୍ରାୟ 1000 ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ରନ୍ଧା ଖାଦ୍ୟ ସହିତ କ୍ଷତିଗ୍ରସ୍ତ ଲୋକଙ୍କୁ ରିଲିଫ ମଧ୍ୟ ଦିଆଯାଇଛି।
ଖାଲି ସୋରବା ପଞ୍ଚାୟତ ନୁହେଁ, ଆମେ ଡିଫରେଣ୍ଟ ଏଇ ଏରିଆରେ ଏଫେକ୍ଟେଡ଼ ଯେତେ ଅଛି ଚୌଦ୍ୱାର ଡିଷ୍ଟ୍ରିକ୍ଟରୁ, ଏଇ ଡିଷ୍ଟ୍ରିକ୍ଟ ପୁରୀ ଡିଷ୍ଟ୍ରିକ୍ଟକୁ ଆମେ ପ୍ରଥମେ ଆଡପ୍ଟ କରୁଛୁ, ଏଠି ବେଶୀ ଏଫେକ୍ଟ ହେଇଛି ବୋଲି। ଆଉ ପୁରୀ ଡିଷ୍ଟ୍ରିକ୍ଟରେ ଖାଲି ଆମେ ସୋରବା ପଞ୍ଚାୟତକୁ ଦେବୁ ବୋଲି ନାହିଁ, ଅନ୍ୟ ପଞ୍ଚାୟତ ବି ଦେବୁ। ଏଇ ସୋରବା ପଞ୍ଚାୟତ ଆମେ ପ୍ରଥମେ ଆଡପ୍ଟ କରୁଛୁ। ଆଜି ଆମର ପ୍ରଥମ ଷ୍ଟାର୍ଟ ହେଲା ରିଲିଫ ଦେବାର ଏଇ ପଞ୍ଚାୟତରେ କୁକ୍ଡ ଫୁଡ଼।
ଫୋନି ମାଡ଼ରେ ଭାଙ୍ଗି ପଡ଼ିଥିବା ଜିଲ୍ଲାଗୁଡ଼ିକରେ ପୁନରୁଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ଲୋକଙ୍କୁ ରିଲିଫ ଦେବା ସହିତ ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକ ଓ କାକଟପୁରରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।